ବ୍ରେକ୍ ପରେ ସ୍ୱାଗତ। ସମାଧାନର ନାଁ ନେଉନି ବୁର୍ଲା ଭିମସାର ବିବାଦ। ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କ ପଦଚ୍ୟୁତ ପାଇଁ ଜୁନିୟର ଡାକ୍ତର ଜିଦ୍ ଧରିଥିବା ବେଳେ ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ନିର୍ଦ୍ଦେଶକ। ଯିଏ ଦୋଷୀ ତାଙ୍କୁ ଦଣ୍ଡିତ କରାଯାଉ ବୋଲି ଚିଠିରେ ଲେଖିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ସେପଟେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 48 ଘଣ୍ଟାର ଡେଡ୍ଲାଇନ୍ ସରିବା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛି ଜେଡିଏ। ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ କୌଣସି ଡ୍ୟୁଟି କରିନାହାନ୍ତି ଜୁନିୟର ଡାକ୍ତର।
ରାଜ୍ୟପାଳଙ୍କ ପାଖରେ ପହଞ୍ଚିଲା ଭିମସାର ବିବାଦ। ଜୁନିୟର ଡାକ୍ତରଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଆଉ ଏ କଥା ବି ଲେଖିଛନ୍ତି ଯେ ତଦନ୍ତରେ ଯିଏ ଦୋଷୀ ତାଙ୍କୁ ଦଣ୍ଡିତ କରାଯାଉ। ସେପଟେ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା 48 ଘଣ୍ଟାର ଅଲ୍ଟିମେଟମ୍ ସରିବା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର ସଂଘ। ଡାକ୍ତରୀ ପିଜି ଛାତ୍ରମାନେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ କୌଣସି ଡ୍ୟୁଟି କରୁନାହାନ୍ତି। ଜେଡିଏକୁ ସମର୍ଥନ ଜଣାଇଛି ହାଉସ୍ ସର୍ଜନ।
ଯେହେତୁ ଜେଡିଏ କହିଛନ୍ତି ଯେ ମୋ 10ଟା ଦୋଷ ଅଛି, ଆଉ ସେଥିପାଇଁ ମୋତେ ବାହାର କରିବା ପାଇଁ 48 ଘଣ୍ଟା ସମୟ ଦେଇଥିଲେ। ଯଦି ମୋର ଦୋଷ ଅଛି, ଇନଭେଷ୍ଟିଗେସନ କରିକିରି ବୁଝାଯାଉ କ'ଣ କ'ଣ ଦୋଷ ଅଛି। 10ଟା ପଏଣ୍ଟ ସେମାନେ ଲେଖିକି ଦେଇଛନ୍ତି। ଯଦି ସେଥିରେ ମୁଁ ସେଥିପାଇଁ ଆମର ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରିଛି କି ଏହାର ଗୋଟେ ଇନଭେଷ୍ଟିଗେସନ କରାଯାଉ। ଯଦି ସତ୍ୟାସତ୍ୟ ଥାଏ, ମାନ୍ୟବର ରାଜ୍ୟପାଳ ଯାହା ଉଚିତ ଭାବିବେ ମୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜି ଆମର ଏମର୍ଜେନ୍ସି ଆଉ casualty, labour room, NICU, ICU duty ଜାରି ରହିଛି। ଖାଲି ଆଉଟଡୋର ଆଉ ଇନଡୋର ଡ୍ୟୁଟିଟା ବନ୍ଦ ଅଛି। ଆମ ସହିତ କେହି ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ସେଇଟା ଆମର ସୋମବାର ଦିନ ପୂରଣ ହେଉଛି, ତେଣୁ ସୋମବାର ଦିନ ସକାଳୁ ଆମେ ଡିସାଇଡ୍ କରିବୁ ନେକ୍ସଟ ଆମ ପଦକ୍ଷେପ କ'ଣ ରହିବ।
ସେପଟେ ନିର୍ଦ୍ଦେଶକଙ୍କ ଚିନ୍ତା ବଢ଼ାଇଛି ଭାଇରାଲ ଭିଡିଓ, ଯେଉଁ ଭିଡିଓରେ ନିର୍ଦ୍ଦେଶକ ଜଣେ ଯୁବକଙ୍କ ଚୁଟି କାଟୁଥିବାର ଦୃଶ୍ୟ ରହିଛି। ଏହାକୁ ନେଇ ନିର୍ଦ୍ଦେଶକ କହିଛନ୍ତି, ଭିଡିଓର ସତ୍ୟତା କ'ଣ ତାହା ଜାଣିବା ଦରକାର। ନିଶା ଛାଡ଼ିବା ପାଇଁ ମେଡିକାଲ ଆସିଥିବା ମଦ୍ୟପ ଯୁବକଙ୍କର ଘର ଲୋକଙ୍କ ଅନୁରୋଧ କ୍ରମେ ସେ ତାଙ୍କ ଚୁଟି କାଟିଥିଲେ। ଏଥିରେ ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିବା ସ୍ପଷ୍ଟ କରିଛନ୍ତି ନିର୍ଦ୍ଦେଶକ।
ତ ଭିଡ଼ିଓଟା ଯେଉଁ ମୁଁ ନେଇଛି, ସେଇଟା ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ ସେ ନିଜ ସ୍ୱ ଇଚ୍ଛାରେ କଟା ହେଇଛି ବାଲଟା, ଯଦି ମଦ ଛାଡ଼ିବା ପାଇଁ।
ଚୁଟି ମାନେ ମଦ ଛାଡ଼ିବା ପାଇଁ।
ଆଉ ଆପଣ ଦେଖନ୍ତୁ, ଯେତେବେଳେ କଟା ହଉଛି, ଭିଡ଼ିଓ ଯେଉଁମାନେ ଭାଇରାଲ କରୁଛନ୍ତି, ସେ କ'ଣ ମୁଣ୍ଡ ହଲଉଛି? କୋଉଠି କଟା ଲାଗିଛି, ରକ୍ତ ବାହାରୁଛି?
ଜଣେ ଆସିଥିଲେ ବୁର୍ଲାରୁ ଆଉ ବାଲ୍ କାଟି
ବୁର୍ଲାରୁ। ମୋର୍ ସାଇନ୍ ନେଇକି ଗଲେ।
ମୋର୍ ସାଇନ୍ ନେଇକି ଗଲେ। ଆଉ ମୁଇଁ ତ ଜାଣିନି,
ସରକାର ତରଫରୁ ପଇସା ମିଳିବା।
ସରକାର ତରଫରୁ ପଇସା ମିଳିବ ବୋଲି କହିଲେ।
ଆଉ ମୋର୍ ସାଇନ୍ଟା ନେଇକି ଗଲେ।
ଆଉ ମୋ ସାଇନ୍ ମାରିକିରି ନେଲେ। ଆଉ ମୁଇଁ ନିଜେ ମୋର୍ ମନେ ବାଲ୍ଟା କାଟିବା ପାଇଁ କହିଲି ନିଜର ମନେ, ଆଉ ଡାକ୍ତର ଆଗରେ ଭୁଲିଲେନି।
ନିର୍ଦ୍ଦେଶକଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ବିଭିନ୍ନ ଅଭିଯୋଗ ଆଣି ଟାର୍ଗେଟ କରିଛନ୍ତି ଜୁନିୟର ଡାକ୍ତର। ସେପଟେ କିନ୍ତୁ ସବୁ ଅଭିଯୋଗକୁ ଖଣ୍ଡନ କରି ତଦନ୍ତର ସମ୍ମୁଖୀନ ପାଇଁ ପ୍ରସ୍ତୁତ ହୋଇଛନ୍ତି ନିର୍ଦ୍ଦେଶକ। ବିବାଦ ତୁରନ୍ତ ସମାଧାନ ନହେଲେ ଭିମସାରର ଶୈକ୍ଷିକ ବାତାବରଣ ବିଗିଡ଼ିବା ଆଶଙ୍କା ରହିଛି। ବୁର୍ଲାରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।